ନମସ୍କାର, ମୁଁ ଶ୍ରୀ ଅମରେଶ ଜେନା ନାଁର କେସ୍ର ପୀଡ଼ିତା କହୁଛି। ଆଜି ମୋ ସହ କେହି ନାହାନ୍ତି। କାଲି ସମସ୍ତେ ମୋ ପାଇଁ କ୍ୟାଣ୍ଡେଲ୍ ମାର୍ଚ୍ଚ କରିବାକୁ ଆସିବେ। ମୁଁ ବି ଗୋଟେ ସୌମ୍ୟଶ୍ରୀ ପରି କାଲି ନ ରହିପାରେ। ମୋ ପୁଲିସ, ଅରା ମ୍ୟାଡ଼ାମ୍, ଇନଭେଷ୍ଟିଗେଟିଂ ଅଫିସର ମୋ ପରିବାରକୁ ଚାପ ପକାଉଛନ୍ତି କେସ୍ କମ୍ପ୍ରମାଇଜ୍ କରିବାକୁ, ନହେଲେ ମୋ ନାଁରେ ମାମଲା ରୁଜୁ କରିବେ ବୋଲି ମୋ ପରିବାରକୁ ଧମକ ଦେଉଛନ୍ତି। ମୁଁ ସବୁ ପ୍ରକାର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ମିଳିବାର ଆଶା ଦେଖାଯାଉନି। କାହିଁକି ଅମରେଶ ଜେନାକୁ ପୁଲିସ ଆରେଷ୍ଟ କରିନି, ଓଲଟା ମୋତେ ଡିଟେନ୍ କରୁଛନ୍ତି? ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଗଲା ପରେ କେହି କ୍ୟାଣ୍ଡେଲ୍ ନ ଜଳାନ୍ତୁ।